ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକିନା 2026ର ପଞ୍ଚମ ମାସ ମେ ମାସ ବିଷୟରେ 31 ଦିନ ଭିତରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚର୍ଚ୍ଚା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମକର ରାଶି, ରାଶି ଚକ୍ରର ଦଶମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକିନା ଜୀବନରେ ଯାହା ବି କିଛି କିଛି ବି ଘଟୁଥାଏ ନା, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟୁଥାଏ, ତାଙ୍କ ଉପସ୍ଥିତିରୁ ଘଟୁଥାଏ ଏବଂ କେଉଁ ଗୃହରେ କ'ଣ ଫଳ କେଉଁ କ୍ଷେତ୍ରରେ ଘଟୁଥାଏ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ରାଶିର ସ୍ୱାମୀ ହେଉଛନ୍ତି ଶନି, ମଙ୍ଗଳଙ୍କ ସାଙ୍ଗରେ ତୃତୀୟରେ ଅବସ୍ଥାନ କରିଛନ୍ତି। ରାହୁ ଅଛନ୍ତି ଦ୍ୱିତୀୟରେ। ସୂର୍ଯ୍ୟ ବୁଧ ଦୁଇ ଜଣଙ୍କର ସଙ୍ଗମ ବନୁଛି ଆପଣଙ୍କର ଚତୁର୍ଥ ଗୃହରେ। ଶୁକ୍ର ଅଛନ୍ତି ପଞ୍ଚମରେ। ଦେବଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ। କୁମ୍ଭ ରାଶି, ରାଶି ଚକ୍ରର 11ତମ ରାଶି। ପ୍ରଥମେ ଜାଣିନେବା ନବଗ୍ରହଙ୍କ ସ୍ଥିତି, କାହିଁକିନା ଆମ ଜୀବନରେ ଯେକୌଣସି ଘଟଣାବଳୀ ହେଇଥାଏ, ସେ ନବଗ୍ରହଙ୍କ କାରଣ ଯୋଗୁଁ ହିଁ ଘଟିଥାଏ ଏବଂ ତାଙ୍କ ସ୍ଥିତି କେଉଁ ଗୃହରେ ଥିଲେ କେଉଁ କ୍ଷେତ୍ରରେ କ'ଣ ଫଳ ମିଳିଥାଏ, ସେ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କ ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ରାହୁ ହିଁ ରହିବେ ଡିସେମ୍ବର ପର୍ଯ୍ୟନ୍ତ। ଶନି ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ସୂର୍ଯ୍ୟ ଏବଂ ବୁଧ ଦୁଇ ଜଣ ସଙ୍ଗମ ବନାଉଛନ୍ତି ତୃତୀୟ ଗୃହରେ। ଶୁକ୍ର ଅଛନ୍ତି ଚତୁର୍ଥରେ। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମରେ। କେତୁ ଅଛନ୍ତି ସପ୍ତମରେ। ତେଣୁକରି ପ୍ରଥମେ ଆପଣଙ୍କ ନିଜ ବିଷୟରେ ଜାଣିନେବା, ଆପଣ ମେଣ୍ଟାଲି ହେଲ୍ଥ ବିଷୟରେ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ, ଯେଉଁଟାକି ପ୍ରଥମ ଗୃହରୁ ଦେଖାଦେଇଥାଏ। ପ୍ରଥମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ପ୍ରଥମ ଗୃହର ସ୍ୱାମୀ ଯିଏକି ଶନି, ସିଏ ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି ମଙ୍ଗଳଙ୍କ ସାଙ୍ଗରେ। ତେଣୁକରି ଏଠି ସ୍ୱାସ୍ଥ୍ୟ ଦେଖିବାକୁ ଗଲେ ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଦେଖାଯାଉନି। କେବଳ ବୁଧ ଯେହେତୁ ତୃତୀୟରେ ଅଛନ୍ତି, ବୁଧ ହେଉଛନ୍ତି ସ୍କିନ୍ର କାରକ, ଫେସ୍ର କାରକ, ତେଣୁକରି ଯିଏକି ପଞ୍ଚମାଧି ସ୍ୱାମୀ, ତେଣୁ 15 ମେ ପୂର୍ବରୁ ଆପଣଙ୍କର ସାମାନ୍ୟ ସ୍କିନ୍ ଉପରେ ଆପଣ ଚିନ୍ତା କରିପାରନ୍ତି, ମୁହଁ ଉପରେ ଆପଣ ଚିନ୍ତା କରନ୍ତି କି ଖରା ହେଉଛି, ମୁଁ କଳା ପଡ଼ିଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି କି ମୁଁ ଏଇଟା ଲଗେଇବି, ସେଇଟା ଲଗେଇବି, ଆପଣ ନିଜ ଉପରେ ଚିନ୍ତା ହିଁ କରିବେ। ଏବଂ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ଖାଇବା ପିଇବା ଉପରେ, ଖାଇବା ଏବଂ ପିଇବା ମଧ୍ୟ, କାହିଁକିନା ଆପଣ କାମରୁ ଅବହେଳା ମଧ୍ୟ କରିପାରନ୍ତି। ଆପଣ ଠିକ୍ରେ ଥଣ୍ଡା ପାନୀୟ ଜଳ ଏବଂ ଇଏ ସବୁ ପିଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ବାକି ଓଭରଅଲ୍ ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଶିକ୍ଷା ସମ୍ପର୍କରେ, ଯେଉଁଟାକି ପଞ୍ଚମ ଗୃହରୁ ଦେଖାଦେଇଥାଏ। ଦେବଗୁରୁ ବୃହସ୍ପତି ପଞ୍ଚମରେ ହିଁ ଅଛନ୍ତି। କୁହନ୍ତି ନା ଗୁରୁ ପଞ୍ଚମରେ, ତେଣୁକରି ଗୁରୁ ପଞ୍ଚମରେ ପ୍ରଭାବଶାଳୀ ହିଁ ଅଛନ୍ତି। ବୁଧ ଏଠି ତୃତୀୟରେ, ମଙ୍ଗଳ ଚତୁର୍ଥ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ତେଣୁ ରାହୁ ମଧ୍ୟ ପଞ୍ଚମକୁ ଦେଖୁଛନ୍ତି। ଆପଣଙ୍କ ମନ କହିବ କି ମୁଁ ସବୁ ସିଲାବସ୍ ଗୋଟେ ଦିନରେ ହିଁ ସାରିଦେବି। ଆପଣଙ୍କ ଜ୍ଞାନ, ନଲେଜ ଗେନ୍ ହେବ, ଯେହେତୁ ଗୁରୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଗୁରୁଙ୍କ କାରଣରୁ ଆପଣଙ୍କୁ ନିଜକୁ ଟିକେ ଗର୍ବ ଅନୁଭୂତି କରିବେ କି ଆପଣଙ୍କୁ ସବୁ କିଛି ଆସୁଛି, ଆପଣ ସମସ୍ତଙ୍କୁ ଦେଖେଇବେ ମୁଁ ସବୁ ଜାଣିଛି। ଏଇଭଳି ଅହଂ ବି କିଛି ମାତ୍ରାରେ ଆପଣଙ୍କୁ ଆସିପାରେ। ଆପଣ ନିଜକୁ ଶ୍ରେଷ୍ଠ ବୋଲି ଭାବିବେ। ଖାଲି ଟିକେ ଆପଣ ଇଗୋକୁ ଥଣ୍ଡା ରଖନ୍ତୁ, ଓଭର କନଫିଡେଣ୍ଟ ରହିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ତେଣୁ ଗୁରୁଙ୍କର ଆଶୀର୍ବାଦ ଅଛି, ଚିନ୍ତା କରନ୍ତୁନି, ଏକ୍ଜାମ୍ ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଲଭ୍ ରିଲେସନ୍। ଲଭ୍ ରିଲେସନ୍ କେତେ ଆପଣଙ୍କୁ ସପୋର୍ଟିଭ୍ ରହୁଛି। ରାହୁ ଅଛନ୍ତି ପ୍ରଥମରେ, ରାହୁ ପ୍ରଥମରେ ଯେ ପର୍ଯ୍ୟନ୍ତ ରହିବେ ନା, ଆପଣଙ୍କ ମନ ସବୁବେଳେ ଡାଉଟ୍ କରିବ ସାମ୍ନାବାଲାକୁ। ଏବଂ ଦ୍ୱିତୀୟରେ ଶନି ଏବଂ ମଙ୍ଗଳ। ତେଣୁ ଏମିତି କଥା ଆପଣ କହିଦେବେ କି ଭୁଲବଶତଃ ଆପଣଙ୍କ ପାଟିରୁ ହିଁ ବାହାରି ପଡ଼ିବ କି ସାମ୍ନାବାଲା ରାଗିଯିବେ ଏବଂ ସାମ୍ନାବାଲା ଭିତରେ ମଧ୍ୟ ରାଗ ରହିବ, ଷ୍ଟବର୍ନ ନେଚର ରହିବ, ଜିଦ୍ ମଧ୍ୟ ରହିବ। ତ ଧ୍ୟାନ ଦେବାର ଅଛି ଲଭ୍ ରିଲେସନରେ। ତଥାପି ଯେତେ ଯାହା ହେଇଯାଉ ନା, କହନ୍ତି ନା, ଆପଣଙ୍କ ଭିତରେ ଯଦି ଏକାଠି ହେବାର ଥିବ, କେହି ବି ଅଲଗା କରିପାରିବେ ନାହିଁ। ତେଣୁ ଯେତେ ଯାହା ହେଲେ ମଧ୍ୟ ଦେବଗୁରୁ ବୃହସ୍ପତି ପଞ୍ଚମରେ ଅଛନ୍ତି, ତ ଆପଣଙ୍କୁ ମ୍ୟାନେଜ୍ କରିନେବେ, ବଞ୍ଚେଇ ଦେବେ ମଧ୍ୟ। ପରବର୍ତ୍ତୀ ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ, ଆପଣଙ୍କର ବୈବାହିକ ଜୀବନ। ଏଠି ବୈବାହିକ ଜୀବନ ନା ସପ୍ତମ ଗୃହରୁ ଦେଖାଦେଇଥାଏ। ସପ୍ତମ ସ୍ଥାନରେ ଏଠି କେତୁ ଅବସ୍ଥାନ କରୁଛନ୍ତି। ଆଉ କେତୁ ଆମେ ସମସ୍ତେ ଜାଣିଛେ ଗୋଟେ ଡିସ୍ଆଟାଚମେଣ୍ଟ ପ୍ଲାନେଟ୍, ମାନେ ଅତୃପ୍ତ ଗ୍ରହ। ମାନେ ଯେତେ ଯାହା କଲେ ବି ଅସନ୍ତୁଷ୍ଟି ପ୍ରକାଶ ହିଁ ପାଇବ। ତେଣୁ ଏଠି ମ୍ୟାରେଡ୍ ଲାଇଫ୍ ବିଷୟରେ ଆମେ ଚର୍ଚ୍ଚା କରୁଛେ। ସୂର୍ଯ୍ୟ ଅଛନ୍ତି ତୃତୀୟରେ, ପରେ ଚତୁର୍ଥକୁ ଯିବେ। ସୂର୍ଯ୍ୟ ଏଠି ଷ୍ଟ୍ରଙ୍ଗ ହିଁ ଅଛନ୍ତି, ଆପଣଙ୍କୁ ଶକ୍ତିଶାଳୀ ବନାଉଛନ୍ତି ମ୍ୟାରେଡ୍ ଲାଇଫ୍ରେ। ମ୍ୟାରେଡ୍ ଲାଇଫ୍ ଦେଖିବାକୁ ଗଲେ ଠିକ୍ ଅଛି। ଆପଣଙ୍କ ଲାଇଫ୍ ପାର୍ଟନର କିନ୍ତୁ କାମକୁ ନେଇକି ବିଜି ରହିବେ, ଭାଗଦୌଡ଼ ରହିବ ଏବଂ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଦେଖାଯାଉଛି। ଖାଲି ସପ୍ତମରେ କେତୁ ଯେହେତୁ ଅଛନ୍ତି, ସେ କ'ଣ କରନ୍ତି ନା ଅସନ୍ତୁଷ୍ଟ କରାଇଥାନ୍ତି। ବାକି ଓଭରାଲ୍ 70% ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଠିକ୍ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଭାଗ୍ୟ ସମ୍ପର୍କରେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ। ଆପଣଙ୍କ ଭାଗ୍ୟ କେତେ ସପୋର୍ଟେବୁଲ୍ ରହୁଛି? ଭାଗ୍ୟର ଗୃହ ଏଠି ନବମ ଗୃହରୁ ଦେଖାଦେଇଥାଏ। ଏଠି ନବମାଧି ସ୍ୱାମୀ ଶୁକ୍ର ଅଛନ୍ତି ଚତୁର୍ଥରେ, ମାନେ ହାପିନେସ୍ର ଗୃହରେ, ଖୁସିର ଗୃହରେ। ଏଠି ବହୁତ ଭଲ ସ୍ଥିତିରେ ଶୁକ୍ର ଅଛନ୍ତି, କାହିଁକିନା ତାପରେ 14 ମେକୁ ପଞ୍ଚମକୁ ଯିବେ। ପଞ୍ଚମ ସ୍ଥାନ ବି ବହୁତ ବଢ଼ିଆ ହୋଇଥାଏ। ଶୁକ୍ର ଏଠି ମାଲବ୍ୟ ରାଜଯୋଗ ବନାଉଛନ୍ତି। ତେଣୁ 14 ମେ ପୂର୍ବରୁ ଖାସ୍ କରିକି ବହୁତ ବଢ଼ିଆ ଅଛି। 14 ପରେ ବି ଭଲ ଅଛି, କିନ୍ତୁ 14 ପୂର୍ବରୁ ଆଉ ଟିକେ ବେଟର୍ ନିଶ୍ଚିତ ଭାବରେ ଅଛି। ତେଣୁ ଆପଣ ଯାହା ବି କରିବାକୁ ଚାହାନ୍ତି, ମୁଁ କହିବି ଆପଣ କରିନିଅନ୍ତୁ। ଯାହା ବି ଇନଭେଷ୍ଟ ହେଉ, ସେୟାର ମାର୍କେଟ ହେଉ, ଟ୍ରେଡ଼ିଂ ହେଉ, କିଛି ବି ଇନଭେଷ୍ଟ କରିବା ପାଇଁ ଚାହାନ୍ତି କିମ୍ବା ସଞ୍ଚୟ କରିବା ପାଇଁ ଚାହାନ୍ତି, ଭାଗ୍ୟଜନିତ ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, କୌଣସି ପ୍ରକାର କାମ, ଆପଣଙ୍କୁ ଭାଗ୍ୟର ସପୋର୍ଟ ଗ୍ରହ ଗୋଚରରେ ନିଶ୍ଚିତ ଭାବରେ ରହୁଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର କର୍ମସ୍ଥାନ, କ୍ୟାରିୟର ସମ୍ପର୍କରେ, ଯେଉଁଟାକି ଦଶମ ଗୃହରୁ ହିଁ ଦେଖାଦେଇଥାଏ। ଏଠି ଦଶମାଧି ସ୍ୱାମୀ ମଙ୍ଗଳ ଦ୍ୱିତୀୟରେ ଅଛନ୍ତି, ପରେ ତୃତୀୟକୁ ଆସିଯିବେ ନିଜ ଗୃହକୁ 11 ମେ। ଖାଲି ଆପଣ 11 ମେ ପୂର୍ବରୁ ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ ୱାର୍କ ପ୍ଲେସ୍ରେ ଖାସ୍ କରିକି, କାହିଁକି ନା ଦ୍ୱିତୀୟରେ ମଙ୍ଗଳ। ମଙ୍ଗଳ ହେଉଛନ୍ତି ଅଗ୍ନିତତ୍ତ୍ୱ ରାଶି, ପୁଣି ଶନିଙ୍କ ସାଙ୍ଗରେ ଅଛନ୍ତି, ବିସ୍ଫୋଟକ ଯୋଗ ବନାଉଛନ୍ତି। ତେଣୁକରି ଉପରେ ସାଢ଼େ ସାତି ମଧ୍ୟ ଚାଲିଛି। ସେଥିପାଇଁ ବାଣୀରେ ସଂଯମତା ରକ୍ଷା କରନ୍ତୁ। କୌଣସି ଜୁନିୟରଙ୍କ ସାଙ୍ଗରେ ହେଉ, କୌଣସି ସିନିୟରଙ୍କ ସାଙ୍ଗରେ ହେଉ, ଯୁକ୍ତିତର୍କ କରନ୍ତୁ ନାହିଁ। ନ୍ୟୁଟ୍ରାଲ୍ ରହିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। 11 ମେ ପରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। କାହାର ଯଦି ଜବ୍ ନାହିଁ, ଜବ୍ ପାଇଁ ପ୍ରୟାସ କରୁଛନ୍ତି, ଜବ୍ ମିଳିବାର ମଧ୍ୟ ଅଧିକ ଚାନ୍ସେସ୍ ରହୁଛି। କୌଣସି ୱାର୍କ ପ୍ଲେସ୍ରେ ଆପଣଙ୍କୁ ଭଲ ଖବର ମଧ୍ୟ ମିଳିବା ପାଇଁ ଯାଉଛି, ଗୁଡ଼୍ ନ୍ୟୁଜ୍ ମିଳିବ। ଆପଣଙ୍କର ଷ୍ଟ୍ରେନ୍ଥ ପ୍ରକାଶ ପାଇବ, ଆପଣଙ୍କର ଦକ୍ଷତା, ଆପଣ କାମରେ ସିରିୟସଲି କାମ କରିବେ ଏବଂ ଏଫର୍ଟସ୍ ମଧ୍ୟ ସେଇ ଟାଇପ୍ର ଦେବେ ଏବଂ କାମରେ ଦାୟିତ୍ୱର ସହିତ କରିବେ ଏବଂ ରେସ୍ପନ୍ସିବିଲିଟି ମଧ୍ୟ ଆପଣଙ୍କ ଉପରେ ରହିବ। ପରବର୍ତ୍ତୀ ଚର୍ଚ୍ଚା କରିବା ବିଜନେସ୍, ବାଣିଜ୍ୟ। ବାଣିଜ୍ୟ ମଧ୍ୟ ଏଠି ବହୁତ ବଢ଼ିଆ ଅଛି ଏ ମାସରେ, ଖାସ୍ କରିକି 15 ମେ ପରଠାରୁ। ସଂଯୋଗ ଦେଖନ୍ତୁ ନା, ଗୁରୁ ଅଛନ୍ତି ଦେବଗୁରୁ ବୃହସ୍ପତି ତ୍ରିକୋଣରେ, ଶୁକ୍ର ଅଛନ୍ତି ନିଜ ଗୃହରେ, ଶନି ଅବସ୍ଥାନ କରିଛନ୍ତି ଦ୍ୱିତୀୟରେ, ସୂର୍ଯ୍ୟ ଏଠି ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ବିଜନେସ୍ରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ, ଆପଣଙ୍କୁ ଶାନ୍ତି ମିଳିବ, ଆପଣଙ୍କୁ ଗ୍ରୋଥ୍ ମିଳିବ, ଆପଣଙ୍କୁ ନୂଆ ଆଇଡ଼ିଆ ଆସିବ ବିଜନେସ୍ରେ। ମୁଖ୍ୟ କଥା, ଆପଣ ଆରାମସେ କାମ କରିବେ। ଆପଣଙ୍କୁ ମାନେ ଏମିତି ଲାଗିବ କି ମୁଁ ଖୁସିରେ ଅଛି, ମନ ଆପଣଙ୍କର ଖୁସି ରହିବ ବିଜନେସ୍ରେ। ଆସନ୍ତୁ ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦ ଗ୍ରହମାନଙ୍କୁ ଆମେ କିଛିଟା ମାତ୍ରାରେ ନିଶ୍ଚୟ ଭାବରେ ଅବସାନ ଘଟାଇ ପାରିବା। ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କର ଚାଲିଛି, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ପ୍ରତ୍ୟେକ ଦିନ 108 ଥର, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଗଣେଶଙ୍କୁ ଭୋଗ ଲଗାନ୍ତୁ ଏବଂ ଗଣେଶ ଭଗବାନଙ୍କୁ ପୂଜା ମଧ୍ୟ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଏବଂ ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ନା, ଗାଈମାନଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ଶୁଭମୟ ହେବ।
ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।